ଭଦ୍ରକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଦ୍ରକ ନଗର ପକ୍ଷରୁ ସଂଘର ଶତାବ୍ଦୀ ବର୍ଷ ଉଦ୍ଘାଟନ ଓ ବିଜୟୀ ଦଶମୀ ଉତ୍ସବ ମହାସମାରୋହରେ ଭଦ୍ରକ ଗାନ୍ଧୀ ପଡ଼ିଆଠାରୁ ବାହାରି ସ୍ୱୟଂସେବକମାନଙ୍କ ଦ୍ୱାରା ପଥ ସଞ୍ଚଳନ କରାଯାଇଥିଲା। ଶତାଧିକ ସ୍ୱୟଂସେବକ ପୂର୍ଣ୍ଣ ଗଣବେଶରେ ଘୋଷ ବାଦ୍ୟର ତାଳେ ତାଳେ ଭଦ୍ରକ ସହରର ରାଜଘାଟ ଛକ, କଦମବେଡ଼ା ଛକ, ନଙ୍ଗାମହଲା ଛକ, ମୁଚି ଛକ ସଞ୍ଚଳନ କରି ପହଞ୍ଚିଥିଲେ ସନସାଇନ୍ ସ୍କୁଲ ପଡ଼ିଆଠାରେ। ସେଠାରେ ଅନୁଷ୍ଠିତ ଉତ୍ସବରେ ନଗର କାର୍ଯ୍ୟବାହ ରତିକାନ୍ତ ଆଚାର୍ଯ୍ୟ, ଜିଲ୍ଲା କାର୍ଯ୍ୟବାହୀ ରଶ୍ମିରଞ୍ଜନ ରାଉତ, ବିଭାଗ ସମ୍ପର୍କ ପ୍ରମୁଖ ସୁବ୍ରତ ନାୟକ, ନଗର ସଂଘ ଚାଳକ ସୁଧୀର ରଞ୍ଜନ ନାୟକ, ଜିଲ୍ଲା ସଂଘ ଚାଳକ ପବିତ୍ର ମୋହନ ପଟ୍ଟନାୟକ ଉତ୍ସବରେ ସଭାପତିତ୍ୱ କରିଥିଲେ। ସମସ୍ତ ସ୍ୱୟଂସେବକ ଏଥିରେ ସହଯୋଗ କରିଥିଲେ।
ରଶ୍ମିରଞ୍ଜନ ରାଉତ, ଭଦ୍ରକ ଜିଲ୍ଲା କାର୍ଯ୍ୟବାହ। ଆମର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ 100 ବର୍ଷ ପୂରଣ ହେଉଛି, ଗତ 27 ସେପ୍ଟେମ୍ବର 1925 ମସିହାରେ ଯେଉଁ ସଂଘ ଆରମ୍ଭ ହୋଇଥିଲା, ଏବେ ତା'ର ଶତାବ୍ଦୀ ବର୍ଷ ପାଳନ କରୁଛି ସଂଘ। 100 ବର୍ଷରେ ସଂଘ ପାଦ ଦେଇଛି। ତେଣୁ ଏଇ ଯେଉଁ ଶତାବ୍ଦୀ ବର୍ଷରେ ଆମର ସଂଘର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସ୍ଥିର କରାହେଇଛି। 7 କାର୍ଯ୍ୟକ୍ରମ ସ୍ଥିର କରାହେଇଛି। ଏ ସାରା ହିନ୍ଦୁ ସମାଜକୁ, ହିନ୍ଦୁ ପରିବାରକୁ ଯୋଡ଼ିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ପ୍ରୟାସ ଦୀର୍ଘ 100 ବର୍ଷ ଧରିକି ସଂଘ କରିଛି, ତ ତା'ର ଏକ ଫଳସ୍ୱରୂପ ଆମର ଆଜି ଏଇ ଯେଉଁ ସଂଘର ପଥ ସଞ୍ଚଳନ, ରୁଟ୍ ମାର୍ଚ୍ଚ ଯାହାକୁ ଆମେ କହୁଛେ, ଏ ପଥ ସଞ୍ଚଳନ ଏଇ ଶତାବ୍ଦୀ ବର୍ଷରେ ଏଇ ଯେଉଁ ଶତାବ୍ଦୀ କାର୍ଯ୍ୟକ୍ରମର ପ୍ରଥମ ପଥ ସଞ୍ଚଳନ ଆମର ଆଜି ଏଇ ଭଦ୍ରକ ନଗରର ଜିଲ୍ଲା କେନ୍ଦ୍ରରେ ହେଉଛି।
ଡକ୍ଟର ସୁଧୀରଞ୍ଜନ ନାୟକ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ବିଜୟା ଦଶମୀରେ ଆରମ୍ଭ ହୋଇଥିଲା। ତେଣୁ ତାହା 100 ବର୍ଷ ପୂରଣ କରିସାରିଛି। ସେ 100 ବର୍ଷ ଯେଉଁ ପୂରଣ କରିସାରିଛି, ସେ ଏଇ ଗତ ବିଜୟା ଦଶମୀ ଠାରୁ ଆସନ୍ତା ବିଜୟା ଦଶମୀ ପର୍ଯ୍ୟନ୍ତ ଏକ ବର୍ଷ ଧରି ବିଭିନ୍ନ ପ୍ରକାର ଉତ୍ସବ ପାଳନ କରାଯିବ। ସେଥିପାଇଁ ଆମର ଭଦ୍ରକ ନଗର ଉତ୍ସବ ପାଳନ ହୋଇସାରିଛି। ଏଇ ଏକ ବର୍ଷ ଭିତରେ ଆଜି ଆମର ଗୋଟେ କାର୍ଯ୍ୟକ୍ରମ ହେଉଛି, ଆମର ଭଦ୍ରକ ନଗର ଶାଖା ତରଫରୁ ପଥ ସଞ୍ଚଳନ କରାଯାଉଛି। ତେଣୁ ଏଇ ଯେଉଁ ପଥ ସଞ୍ଚଳନ କରାଯାଉଛି, ଆମର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ 100 ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ କରିଛି ଦେଶ ପାଇଁ, ପ୍ରତ୍ୟେକ ସ୍ୱୟଂସେବକମାନେ ତାଙ୍କର ତନ ମନ ଧନ ସମର୍ପଣ ସ୍ୱରୂପ ରାଷ୍ଟ୍ର ପାଇଁ କାର୍ଯ୍ୟ କରି ଆସୁଛନ୍ତି। ଆମର ଭଦ୍ରକ ନଗର ବି ପଛରେ ପଡ଼ିଯାଏନି। ଆମର ସ୍ୱୟଂସେବକମାନେ ସେହି କାର୍ଯ୍ୟକ୍ରମ ଅନୁସାରେ ଆଜି ଆମର ଏଇ ଯେଉଁ ପଥ ସଞ୍ଚଳନ ପାଳନ କରାହେଉଛି। ଏହି ପଥ ସଞ୍ଚଳନ ପ୍ରଦର୍ଶନ ଦ୍ୱାରା ସଂଘର ସ୍ୱୟଂସେବକମାନେ କେତେ ଅନୁଶାସନ ପ୍ରିୟ, କେତେ ଯୁକ୍ତ ଶୃଙ୍ଖଳିତ, ଏଇଟାକୁ ଆମେ ଆମର ସାଧାରଣ ଜନତାମାନଙ୍କୁ ଆଗରେ ପ୍ରଦର୍ଶନ କରାଯାଉଛି ଏବଂ ଏଇ ବାର୍ତ୍ତା ଦିଆହେଉଛି ଯେ ସେମାନେ ମଧ୍ୟ ଦେଶ ପାଇଁ ଏଇଭଳିଆ ଡିସିପ୍ଲିନ୍ ହେଇକି ଦେଶ ପାଇଁ କାର୍ଯ୍ୟ କରନ୍ତୁ।
Bureau report, Srimandir TV.